ସେ ମୋ ସାନ ଭଉଣୀର ଝିଅ। ସେ ସବୁବେଳେ ଅଙ୍ଗନବାଡ଼ି ମୋ ସହିତ ଆସେ। କାହିଁକି ବୋଲେ ଦୀର୍ଘ 7 ବର୍ଷ ହେଲା ତାଙ୍କ ବାପା ମା' ମରିଗଲା ପରେ ସେ ମୋ ପାଖେ ଆସିକି ରହୁଛି। ଆଉ ସେ ସବୁବେଳେ ଅଙ୍ଗନବାଡ଼ି ଯାଏ, ଝିଅମାନଙ୍କର ଯେଉଁ ଆମ ଛୁଆମାନଙ୍କୁ ମଧ୍ୟ ଖେଳାଏ, ଇଏ କରେ। ତାପରେ ସେ ଯେତେବେଳେ ଜାଣିଦେଲା ଯେ ଆମର ୟୁଟ୍ୟୁବରୁ ଆଉ ବେଟି ପଢ଼ାଓ ବେଟି ବଚାଓ ଯେଉଁ ଦେଖିଥିଲା ମୋଦିଙ୍କର, ସେସବୁରୁ ଭିତରେ ତା ମନରେ କେଉଁଠି କ'ଣ ଧାରଣା ଆସିଲା। ସେ କହିଲା କି ଆମର ଯେଉଁ ନନ୍ଦାହାଣ୍ଡି ଗାଁରେ ଯିଏ ସ୍କୁଲ ନ ଯାଇକରି ଅଧା ପାଠ ଛାଡ଼ିକି ରହିଯାଇଛନ୍ତି ମାଉସୀ, ମୁଁ ସେମାନଙ୍କୁ ସାଙ୍ଗରେ ନେଇକରି ସ୍କୁଲକୁ ଯିବି ଆଉ ପାଠ ପଢ଼େଇବି। ଆଉ ଯିଏ ବି ଆମର ଏଇ ଏରିଆରେ ଅଛନ୍ତି ଆମର ଝିଅମାନେ, ଯିଏକି 18 ବର୍ଷ ପୂର୍ବରୁ ବାହା ହେଇଯାଉଛନ୍ତି, ବାଲ୍ୟ ବିବାହ, ସେ ବାଲ୍ୟ ବିବାହକୁ ରୋକିବା ଆମେ ସମସ୍ତେ ମିଶିକିନା ବୋଲିକି ତା ମନରେ ଗୋଟେ ଭାବନା ଆସିଲା। ମୁଁ ତାକୁ ସହଯୋଗ କରେ। ଆଉ ପ୍ରତ୍ୟେକ ଶନିବାର ଦିନ ସେ ଆଦ୍ବିକା ବୈଠକ ଯାଏ। ବୈଠକ ଯାଇକରି ଝିଅମାନଙ୍କୁ ବୁଝାଏ ଯେ ଆମେ ନିଜ ଗୋଡ଼ରେ ଠିଆ ହେବା, ନିଜେ ପାଠ ପଢ଼ିବା, 18 ବର୍ଷ ପୂର୍ବରୁ କିଏ ବି ବାହା ହେବା ନାହିଁ। ତେଣୁକରି ଆମେ।